Hi dear students, welcome back to Bagdevi Tutor. ପିଲାମାନେ, ତୁମର ଯେଉଁ ମାଟ୍ରିକ ପରୀକ୍ଷା ଏ ବର୍ଷ ବାତିଲ ହୋଇଗଲା, ଏହାର କିପରି ମୂଲ୍ୟାୟନ କରାଯିବ, ଏଥିପାଇଁ ଆଉ ଏକ ନ୍ୟୁଜ୍ ଆସିଛି ଆଜି। ତେଣୁ ସମ୍ପୂର୍ଣ୍ଣ ନ୍ୟୁଜ୍ଟିକୁ ଡିଟେଲ୍ ଭାବରେ ଏଠାରେ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରତିଦିନ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେଣୁ ପ୍ରଥମେ ହାଇଲାଇଟ୍ ଦେଖିଦେବା ଯେ ଏଠା ଦେଇଛି ପ୍ରଥମ ପଏଣ୍ଟ ଯେ ନବମର ଦୁଇଟି ଓ ଦଶମର ଶେଷ ତିନିଟି ପ୍ରାକ୍ଟିସ୍ ଟେଷ୍ଟ ନମ୍ବର ହିସାବକୁ ନିଆଯିବ। ଏବଂ ସେକେଣ୍ଡ ହାଇଲାଇଟ୍ ଅଛି ଯେ ନବମର ସର୍ବୋଚ୍ଚ ନମ୍ବରର 40% ଏବଂ ଦଶମର ସର୍ବୋଚ୍ଚ ନମ୍ବରର 60% ୱେଟେଜ୍ ଏବଂ ଜୁନ୍ 30 ସୁଦ୍ଧା ପରୀକ୍ଷା ଫଳ ବାହାରିବ। ତେଣୁ ଦେଖ, ଡିଟେଲ୍ ଭାବରେ ଆମେ ଆଲୋଚନା କରିବା ଯେ କୋଭିଡ଼ ପାଇଁ ମାଟ୍ରିକ ପରୀକ୍ଷା ବାତିଲ ପରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାଟ୍ରିକ ମୂଲ୍ୟାୟନ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ମାଟ୍ରିକ ରେଗୁଲାର ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ନବମ ଶ୍ରେଣୀର ଅର୍ଦ୍ଧବାର୍ଷିକ, ବାର୍ଷିକ, ଦଶମ ଶ୍ରେଣୀର ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରାକ୍ଟିସ୍ ପରୀକ୍ଷାର ନମ୍ବର ବିଚାର କରି ମୂଲ୍ୟାୟନ କରାଯିବ। ତେବେ ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ, ଅର୍ଥାତ୍ ନବମ ଶ୍ରେଣୀର ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ପରୀକ୍ଷାର ମାର୍କ ଏବଂ ଯେଉଁଥିରେ ଅଧିକ ମାର୍କ ରଖିଥିବେ, ହେଲା, ବାର୍ଷିକ ପରୀକ୍ଷାରେ ହେଉ କିମ୍ବା ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ହେଉ, ତୁମେ ନବମ ଶ୍ରେଣୀରେ ଯେଉଁଥିରେ ଅଧିକ ମାର୍କ ରଖିଛ, ଅର୍ଥାତ୍ ସର୍ବୋଚ୍ଚ ମାର୍କ ରଖିଛ, ସେଥିରୁ 40% ହିସାବକୁ ନିଆଯିବ। ଏବଂ ଦଶମ ଶ୍ରେଣୀରେ ଯେଉଁ ଦ୍ୱିତୀୟ ପ୍ରାକ୍ଟିସ୍ ଟେଷ୍ଟ, ତୃତୀୟ ପ୍ରାକ୍ଟିସ୍ ଟେଷ୍ଟ ଏବଂ ଚତୁର୍ଥ ପ୍ରାକ୍ଟିସ୍ ଟେଷ୍ଟ ଦେଇଥିଲ, ଏଥିରୁ 60% କ'ଣ କରାଯିବ, ନିଆଯିବ। ଏବଂ ଯେଉଁଥିରେ ଅଧିକ ମାର୍କ ରଖିଥିବ, ଏ ତିନିଟା ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟରୁ ଯେଉଁ ପ୍ରାକ୍ଟିସ୍ ଟେଷ୍ଟରେ ତୁମର ଅଧିକ ମାର୍କ ଥିବ, ତାକୁ ହିସାବକୁ ନିଆଯିବ। ବୁଝିପାରିଲ? ଆଉ ଥରେ କହୁଛି, ନବମ ଶ୍ରେଣୀରେ ଯେଉଁ ତୁମେ ଦେଇଥିଲ ଷାଣ୍ମାସିକ ପରୀକ୍ଷା ଅର୍ଥାତ୍ ହାଫ୍ ଇୟର୍ଲି ପରୀକ୍ଷା, ବାର୍ଷିକ ପରୀକ୍ଷା ଅର୍ଥାତ୍ ଆନୁଆଲ୍ ପରୀକ୍ଷା, ଓକେ। ତେଣୁ ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା ମାର୍କରେ ତୁମର ଯେଉଁ ପରୀକ୍ଷାରେ ଅଧିକ ମାର୍କ ଥିବ, ସେଇ ମାର୍କଟାକୁ ହିସାବକୁ ନିଆଯିବ ଏବଂ ସେଥିରୁ 40% ହିସାବ କରାଯିବ। ଏହାପରେ ତୁମେ ଦଶମ ଶ୍ରେଣୀରେ ଯେଉଁ second practice test, third practice test ଏବଂ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଦେଇଥିଲ, ସେଥିରୁ ଯେଉଁଥିରେ ତୁମର ଯେଉଁ ପ୍ରାକ୍ଟିସ୍ ଟେଷ୍ଟରେ ଅଧିକ ମାର୍କ ଥିବ, ଏ ତିନିଟାଙ୍କ ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟରୁ ସେଇ ମାର୍କଟାକୁ ହିସାବକୁ ନିଆଯିବ ଏବଂ ସେଥିରୁ 60% ହିସାବ କରାଯିବ। ଓକେ, ତେବେ ଦୁଇଟାଙ୍କ ମିଶିକି ତୁମର ମାଟ୍ରିକର ମାର୍କ ବାହାରିବ ଏବଂ ଜୁନ୍ 30 ସୁଦ୍ଧା ତୁମର ମାଟ୍ରିକ ପରୀକ୍ଷା ଫଳ ବାହାରିବ ବୋଲି ଏଠାରେ ମଧ୍ୟ ନ୍ୟୁଜ୍ ଆସିଛି। ମୁଁ ତୁମମାନଙ୍କୁ କହୁଥିଲି ଯେ ଜୁନ୍ 30 ଭିତରେ ନିଶ୍ଚିତ ଭାବରେ ତୁମର ମାଟ୍ରିକ ମାର୍କ ଯେଉଁ ବାହାରି ପଡ଼ିବ। ଓକେ, ତେଣୁ ଆଉ ଦେଖିବା ନେକ୍ସଟ କ'ଣ ରହିଛି ଯେ ବିଦ୍ୟାଳୟ ଗୁଡ଼ିକ ଛାତ୍ରଛାତ୍ରୀଙ୍କ ନବମ ପରୀକ୍ଷାର ପ୍ରତି ବିଷୟରେ ରଖିଥିବା ଦୁଇଟି ସର୍ବାଧିକ ନମ୍ବର ଓ ଦଶମ ଶ୍ରେଣୀର ତିନୋଟି ପ୍ରାକ୍ଟିସ୍ ଟେଷ୍ଟ ପରୀକ୍ଷାରୁ ପ୍ରତି ବିଷୟର ଦୁଇଟି ସର୍ବାଧିକ ନମ୍ବରକୁ 30% ୱେଟେଜ୍ ଦେଇ ହିସାବ କରିବେ। ଓକେ, 30% ୱେଟେଜ୍ ଦେଇକି ହିସାବ କରିବେ ତିନୋଟି ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟରୁ ଦୁଇଟି। ଓକେ, ଯେଉଁ ତିନିଟା ପ୍ରାକ୍ଟିସ୍ ଟେଷ୍ଟ ତୁମେ ମାଟ୍ରିକରେ ଦେଇଥିଲ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ସେଥିରୁ ଦୁଇଟା ପ୍ରାକ୍ଟିସ୍ ଟେଷ୍ଟକୁ 30, 30, 60 ଏମିତି, ମାନେ 30%, 30% ହିସାବ କରିକି ହିସାବକୁ ନିଆଯିବ। ଓକେ, ଏହାପରେ ନେକ୍ସଟ, ଯେଉଁ ଛାତ୍ରଛାତ୍ରୀ ଗୋଟିଏ ପ୍ରାକ୍ଟିସ୍ ଟେଷ୍ଟ ଦେଇଥିବେ, ସେମାନଙ୍କର ନବମର ଅର୍ଦ୍ଧବାର୍ଷିକ ଓ ବାର୍ଷିକ ପରୀକ୍ଷାର ନମ୍ବରକୁ 70% ୱେଟେଜ୍ ଦେଇ ବିଚାରକୁ ନିଆଯିବ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଗୋଟିଏ ମାତ୍ର ପ୍ରାକ୍ଟିସ୍ ଟେଷ୍ଟ ଦେଇଥିବେ, ସେମାନଙ୍କର ନବମ ଆଉ ଅର୍ଦ୍ଧବାର୍ଷିକ ଓ ବାର୍ଷିକ ପରୀକ୍ଷାର ନମ୍ବରକୁ 70% ୱେଟେଜ୍କୁ ନେଇକି ବିଚାର କରାଯିବ। ଏହାପରେ ଦେଖ, ନବମ ଓ ଦଶମର ସମସ୍ତ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ନବମ ପରୀକ୍ଷାରୁ 40% ଓ ଦଶମ ପ୍ରାକ୍ଟିସ୍ ଟେଷ୍ଟ ପରୀକ୍ଷାର 60% ନମ୍ବରକୁ ବିଚାର କରି ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ କରାଯିବ, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ ତୁମମାନଙ୍କୁ ବୁଝାଇଲି। ଏହାପରେ ଦେଖ ନେକ୍ସଟ, ଯେଉଁ ଛାତ୍ରଛାତ୍ରୀ ଦଶମ ପ୍ରାକ୍ଟିସ୍ ପରୀକ୍ଷା ଆଦୌ ଦେଇନାହାନ୍ତି, ଯେଉଁମାନେ ଦଶମ ପ୍ରାକ୍ଟିସ୍ ଟେଷ୍ଟ ପରୀକ୍ଷା ଜମାରୁ ଦେଇନାହାନ୍ତି, ସେମାନଙ୍କ କ୍ଷେତ୍ରରେ ନବମ ଶ୍ରେଣୀର ଦୁଇଟି ପରୀକ୍ଷାକୁ 100% ଗୁରୁତ୍ୱ ଦେଇ ମୂଲ୍ୟାୟନ କରାଯିବ ଏବଂ ନବମ ଶ୍ରେଣୀରେ ଯେତିକି ମାର୍କ ଥିବ, ତାକୁ ହିସାବ କରିକି ମାର୍କ ଦିଆଯିବ। ଓକେ, 100%। ଏଥିସହିତ ସମ୍ପୃକ୍ତ ବିଦ୍ୟାଳୟର 2017ରୁ 2020 ମସିହା ପର୍ଯ୍ୟନ୍ତ 4 ବର୍ଷର ମାଟ୍ରିକ ଫଳାଫଳକୁ ବିଶ୍ଳେଷଣ କରାଯାଇ ଛାତ୍ରଛାତ୍ରୀଙ୍କୁ ନମ୍ବର ମିଳିବ। ଏବଂ ଯେଉଁ 2017 ମସିହାରୁ ଆରମ୍ଭ କରି 2020 ମସିହା ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଲରେଡ଼ି ମାଟ୍ରିକ ପାସ୍ କରିଛନ୍ତି, ସେମାନଙ୍କ ମାର୍କ ଲିଷ୍ଟ ଇତ୍ୟାଦି ମାନେ ଦେଖିକି ମଧ୍ୟ ମୂଲ୍ୟାୟନ କରାଯିବ ଓ ଫଳ ପ୍ରକାଶନ କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ଏବଂ ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଫଳରେ ଅସନ୍ତୋଷ ବ୍ୟକ୍ତ କରିବେ, ପରବର୍ତ୍ତୀ ସମୟରେ ସେମାନେ ଅଫଲାଇନରେ ମାଟ୍ରିକ ପରୀକ୍ଷା ଦେଇପାରିବେ ବୋଲି ମଧ୍ୟ କୁହାଯାଇଛି। ଏବଂ ଯେଉଁମାନଙ୍କର ନିଜ ମାର୍କରେ ସନ୍ତୁଷ୍ଟ ହେବେ ନାହିଁ, ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ, ଯେଉଁଟାକି ଷ୍ଟାର୍ଟିଂରୁ ମୁଁ ତୁମମାନଙ୍କୁ ଆରମ୍ଭରୁ ଯେଉଁଦିନ ବାତିଲ ହେଲା ସେତେବେଳେ ମଧ୍ୟ ମୁଁ କହିଛି। ଏବଂ ବୋର୍ଡ଼ ପକ୍ଷରୁ ଚୟନ କରାଯାଇଥିବା 2766 ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ମାର୍କ ଅପଲୋଡ଼ କରିବେ। ଏଥିରେ ଜିଲ୍ଲା ଅଧିକାରୀ, ବ୍ଲକ ଶିକ୍ଷାଧିକାରୀମାନେ ସେମାନଙ୍କ ଆବଶ୍ୟକ ସାହାଯ୍ୟ ସହଯୋଗ କରିବେ ବୋଲି ବୋର୍ଡ଼ ପକ୍ଷରୁ ମଧ୍ୟ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଏବଂ ଏକ୍ସ ରେଗୁଲାର ଉଭୟ ମାଟ୍ରିକ ଓ ପତ୍ର ବିନିମୟ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ପୂର୍ବ ପରୀକ୍ଷାର ନମ୍ବରକୁ ଏକ ଡାଟାବେସ୍ ପ୍ରସ୍ତୁତ କରାଯାଇ ସେମାନଙ୍କ ହାରାହାରି ନମ୍ବରକୁ ମିଳିବ। ଏବଂ ଯେଉଁ ପ୍ରାର୍ଥୀମାନେ ଆଦୌ ନମ୍ବର ରଖିନଥିବେ, ସେମାନଙ୍କ କ୍ଷେତ୍ରରେ ପରିସ୍ଥିତି ସୁଧୁରିଲେ ଅଫଲାଇନରେ ପରୀକ୍ଷା କରାଯିବ। ଏବଂ ସେହିପରି ପତ୍ର ବିନିମୟ ରେଗୁଲାର ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ରେଗୁଲାର ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ସମୟରେ ଅଫଲାଇନରେ ପରୀକ୍ଷା ଦେବାର ବ୍ୟବସ୍ଥା କରାଯିବ। ରାଜ୍ୟ ମୁକ୍ତ ବିଦ୍ୟାଳୟ ପୁରୁଣା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ପୂର୍ବ ପରୀକ୍ଷାରେ ରଖିଥିବା ନମ୍ବର ହାରାହାରି ନମ୍ବରର ବାହାର କରି ମୂଲ୍ୟାୟନ କରାଯିବ। ଏବଂ ମଧ୍ୟମା ଛାତ୍ରଛାତ୍ରୀ ରେଗୁଲାରଙ୍କ କ୍ଷେତ୍ରରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଭଳି ନବମ ଓ ଦଶମ ଶ୍ରେଣୀ ପରୀକ୍ଷାକୁ ବିଚାରକୁ ନିଆଯାଇ ମୂଲ୍ୟାୟନ କରାଯିବ। କିନ୍ତୁ ମଧ୍ୟମା ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ପୂର୍ବରୁ ଦେଇଥିବା ନମ୍ବରକୁ ବିବେଚନା କରାଯିବ। ଏବଂ ମେ ମାସ 31 ତାରିଖ ମଧ୍ୟରେ ସମସ୍ତ ମାର୍କ ଅପଲୋଡ଼ିଂ କାର୍ଯ୍ୟ ଶେଷ ହେବ। ପରେ ଫଳ ପ୍ରକାଶନର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇ ଜୁନ୍ 30 ତାରିଖ ସୁଦ୍ଧା ରେଜଲ୍ଟ ତୁମର ବାହାରିଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ଏବଂ ବୋର୍ଡ଼ ୱେବସାଇଟ୍ରେ ଏ ସମ୍ପର୍କିତ ସୂଚନା ଜାରି କରାଯାଇଥିବା ବେଳେ ସାଧାରଣ ଭାବେ ମନରେ ଆସୁଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ବୋର୍ଡ଼ର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। କିନ୍ତୁ ଏ ବ୍ୟବସ୍ଥାରେ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା କିଭଳି ଠିକ୍ ଢଙ୍ଗରେ ନିର୍ଦ୍ଧାରଣ ହୋଇପାରିବ, ଛାତ୍ରଛାତ୍ରୀମାନେ କିଭଳି ନ୍ୟାୟ ପାଇବେ, ତାହା ହୁଏତ ଆଗାମୀ ଦିନରେ ସ୍ପଷ୍ଟ ହେବ।